ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ। କ'ଣ ଏହା କ'ଣ ପାଇଁ ଆପଣ ଜାଣିଛନ୍ତି? କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏମିତି କିଛି ଦୁର୍ଗୁଣ ଗୁଡ଼ିକ ରହିଛି, ଯେଉଁ କାରଣରୁ ଆପଣ ଆପଣଙ୍କ ଜୀବନରେ ପସ୍ତେଇବା ପାଇଁ ଯାଉଛନ୍ତି। ତେଣୁ ସେହି ସବୁ କ'ଣ ଏବଂ ସେହି ସବୁ ଗୁଣ ଗୁଡ଼ିକ ଯଦି ଆପଣ ଛାଡ଼ିଦେବେ ନା, ତେବେ ଆପଣଙ୍କର ସମସ୍ତ ରିଲେସନ୍ ଭଲ ହୋଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେହି ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ସେହି ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେହି ଗୁଣ ସକାଶେ ରିଲେସନ୍ ଖରାପ ହେଉଥିଲା, କିମ୍ବା ଆପଣ ଆପଣଙ୍କର କ୍ୟାରିୟରରେ ବହୁତ କିଛି କ୍ଷେତ୍ରରେ ହଇରାଣରେ ପଡ଼ୁଥିଲେ, ଖାସ୍ କରି ସେହି ଗୁଣ ସକାଶେ ଆପଣଙ୍କର ଏହିସବୁ ଅସୁବିଧା ଗୁଡ଼ିକ ସୃଷ୍ଟି ହେଉଥିଲା। ତ ସେହିସବୁ କ'ଣ ବା ସେହି ଗୁଣ ଗୁଡ଼ିକ ସବୁ କ'ଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତାହା ସମ୍ପର୍କରେ। ଆଉ ହଁ, ଯଦି ଆପଣ ସେହି ସବୁ ଗୁଣ ଗୁଡ଼ିକ ଛାଡ଼ି ଦେଉଛନ୍ତି ନା, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବହୁତ ବଡ଼ ଭାବରେ ହେବ। ତ ସେହି ସବୁ କ'ଣ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, କାହିଁକି ନା ଆପଣଙ୍କର ଏହି ଯେଉଁ ପରିବର୍ତ୍ତନ ନା, ଏହାକୁ କେହି ବି ରୋକିପାରିବେ ନାହିଁ। ଏହିସବୁ ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ଭର୍ତ୍ତି ହୋଇକରି ରହିଛି। ମୁଁ ଯାହା ଏହି ଭିଡ଼ିଓରେ ଆପଣଙ୍କୁ ତଥ୍ୟ ପ୍ରଦାନ କରିବି, ସେହି ସବୁ ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ଭର୍ତ୍ତି ହୋଇକରି ରହିଛି। ଆଉ ଆପଣ ନିଜେ ଶୁଣିବା ପରେ ହିଁ ରିଏଲାଇଜ୍ କରିବେ କି ସେହି ସବୁ ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ଅଛି କି ନାହିଁ। ତେବେ ସେହି ସବୁ ଗୁଣ ଗୁଡ଼ିକ କ'ଣ ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି କିଛି ଏପରି 5ଟି ଗୁଣ ଆପଣଙ୍କର ରହିଛି। ଆଉ ଏହି କଥା ଗୁଡ଼ିକ ଆମେ ଏମିତିରେ କହୁନାହୁଁ, ଆପଣଙ୍କ ଲାଇଫକୁ ଷ୍ଟଡି କରି କୁହାଯାଉଅଛି। ଆପଣ ସେହି ଗୁଣକୁ, ସେହି ଦୁର୍ଗୁଣକୁ, ସେହି ଦୁର୍ବଳତା ଗୁଡ଼ିକୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ। ଏହା ସହିତ ଆପଣଙ୍କର ସବୁକିଛି ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ନହେଲେ ଯଦି ଆପଣ ନିଜେ ଛାଡ଼ୁନାହାନ୍ତି, ତାହେଲେ ଆପଣ ନିଜେ ହିଁ ନିଜକୁ ବର୍ବାଦ କରିନେବେ। ଆପଣଙ୍କର ସେହି ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ଆପଣ ସେହି ଗୁଣ ଗୁଡ଼ିକ ନ ଛାଡ଼ୁଛନ୍ତି, ତେବେ ଆପଣ ନିଜେ ହିଁ ପସ୍ତେଇ ହେବେ। ତେବେ ଆଜିର ଏହି ଭିଡ଼ିଓରେ ସେହି ସବୁ ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ଭଲ କଥା ଗୁଡ଼ିକ ମଧ୍ୟ ଆମେ ଆପଣଙ୍କର ଆଲୋଚନା କରିଛୁ, ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ରହିଛି। ଆପଣ ଚ୍ୟାନେଲ ଉପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇ ଆପଣ ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ସେଇଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ହଁ, ଏଇ କଥାଟି ମଧ୍ୟ ଆପଣ ନିହାତି ରୂପରେ ଜାଣିବା ବି ଦରକାର। ଆଉ ସେହି ବିଷୟରେ ଆଲୋଚନା କରିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଅଛୁ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ କ'ଣ ସେହି 5ଟି ଦୁର୍ଗୁଣ ଯାହାକୁ ଆପଣଙ୍କୁ ନିହାତି ରୂପରେ ଛାଡ଼ିବା ଦରକାର, ନଚେତ୍ ସେହି ଦୁର୍ଗୁଣ ଗୁଡ଼ିକ ପାଇଁ ଆପଣ ନିଜେ ହିଁ ନିଜର ଜୀବନକୁ ବର୍ବାଦ କରିନେବେ। ଦେଖନ୍ତୁ, ଆମର ଚକ୍ରରେ ଅର୍ଥାତ୍ ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ବା ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ରାଶି ଅଧିପତି ରହିଲେ ଶନି। ତ ଶନି ଯେହେତୁ ଆପଣଙ୍କର ରାଶିର ଅଧିପତି ଅଟନ୍ତି ଏବଂ ଆପଣଙ୍କର ରାଶି ଏକାଦଶ ରାଶି ଅଟେ, ତେବେ କୁଣ୍ଡଳୀର ଏକାଦଶ ସ୍ଥାନଟି ହେଉଛି ଇଚ୍ଛା ଶକ୍ତିର ସ୍ଥାନ ଏବଂ ଆପଣଙ୍କର ସ୍ୱପ୍ନର ସ୍ଥାନ ବୋଲି ଏହାକୁ ମାନାଯାଇଥାଏ। ତେବେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ, ସେ କର୍ମଫଳର କାରକ ଅଟନ୍ତି, ଦୁଃଖର କାରକ ଅଟନ୍ତି ଏବଂ କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ହିଁ ଅଟନ୍ତି। ତେଣୁ ଯେହେତୁ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ, ତେବେ ଆପଣ ନିଶ୍ଚୟ ରୂପରେ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଜାଣିନେବା ଯେ ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ ଅଟେ, ଯାହାକି ଆପଣଙ୍କୁ ଏବେଠାରୁ ହିଁ ଛାଡ଼ିବା ପାଇଁ ପଡ଼ିବ। କାହିଁକି ନା ଆପଣ ତ ଜାଣିସାରିଲେଣି ଯେ ଆପଣଙ୍କର କ'ଣ ରହିଛି ଦୁର୍ଗୁଣ, ତ ତାହାକୁ ଛାଡ଼ିଦେବା ଆପଣଙ୍କ ପାଇଁ ହିଁ ଭଲ ସାବ୍ୟସ୍ତ ହେବ। ଯଦି ଆପଣ ଛାଡ଼ୁଛନ୍ତି, ତେବେ ଆପଣଙ୍କ ଜୀବନରେ ଗ୍ରୋଥ ଆସିବ, ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ଏହା ସହିତ ଆପଣଙ୍କର ସବୁକିଛି ଭଲ ହିଁ ହେବ। ତ ପ୍ରଥମ ଦୁର୍ଗୁଣଟି ବା ଖରାପ ଗୁଣଟି ହେଉଛି, ଆପଣ ନିଜକୁ ସବୁ ଜିନିଷରେ ପରଫେକ୍ଟ ଭାବନ୍ତି। ଯାହା ବି ଆପଣ କରନ୍ତି, ଆପଣ ଭାବନ୍ତି କି ମୁଁ ହିଁ ଠିକ୍, ମୁଁ ସବୁ ଠିକ୍ କାମ କରୁଛି, ମୁଁ ଠିକ୍ ଅଟେ ଏବଂ ଷ୍ଟୋମାକ୍ ନେଚର ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଛି। ଆପଣ ଜିଦ୍ଦି ସ୍ୱଭାବର ବ୍ୟକ୍ତିବିଶେଷ ଅଟନ୍ତି, କିନ୍ତୁ ନିଜକୁ ଠିକ୍ ଭାବିବା, ନିଜର କାମକୁ ସବୁବେଳେ ଠିକ୍ ଭାବିବା, ଏହା ସବୁ ସମୟରେ ଭାବିବା ଆପଣଙ୍କ ପାଇଁ ଠିକ୍ ସାବ୍ୟସ୍ତ ହୋଇନଥାଏ। ଆପଣ ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଏହା ତ ଆପଣଙ୍କ ପାଇଁ ଠିକ୍ ଅଛି, କିନ୍ତୁ କେବେ ବି ସବୁବେଳେ ସବୁ ମଣିଷଙ୍କ ଦ୍ୱାରା ବା କୌଣସି ଗୋଟିଏ ମଣିଷ ଦ୍ୱାରା ସବୁବେଳେ ସବୁ କାମ ଠିକ୍ ହୋଇନଥାଏ। ସବୁ ମଣିଷଙ୍କର କିଛି ନା କିଛି କାମ ଭୁଲ ଭଟକା ହୋଇଥାଏ। ତେଣୁ ଆପଣଙ୍କର ମଧ୍ୟ ଭୁଲ ରହୁଛି, କିନ୍ତୁ ଆପଣ ନିଜକୁ ସବୁବେଳେ ଠିକ୍ ଭାବନ୍ତି। ତେଣୁ ନିଜକୁ ସବୁବେଳେ ଠିକ୍ ଭାବିବା ଏହା ଭଲ ହୋଇନଥାଏ। ଯେଉଁଟା ଆପଣ ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଯଦି ଆପଣ ଠିକ୍ ରହୁଛନ୍ତି, ଠିକ୍ କାମଟି କରିଛନ୍ତି, ତେବେ ତାହା ତ ଠିକ୍ ରହିଛି। କିନ୍ତୁ ଯଦି ଆପଣଙ୍କୁ କେହି ଜଣେ ସଚେତନ କରାଉଛନ୍ତି କିମ୍ବା ଆପଣଙ୍କୁ କହୁଛନ୍ତି ଯେ ଏଇଟା ଭୁଲ କାମ, ତାହେଲେ ଆପଣ ଏହି କଥାଟିକୁ ମାନି ନିଅନ୍ତୁ। କାରଣ ସମସ୍ତଙ୍କ ଭିତରେ ଭୁଲ ବୁଝାମଣା ରହିଥାଏ, ଭୁଲ ଭଟକା ରହିଥାଏ, ତ ଆପଣଙ୍କ ଭିତରେ ମଧ୍ୟ ରହିଥିବ। ଏହି କଥାକୁ ଭାବିକରି ଆପଣ ନିଜ ମଧ୍ୟରେ ଥିବା ଭୁଲକୁ ଆପଣ ସୁଧାରନ୍ତୁ। ଏହା ସହିତ ଆପଣ ମଧ୍ୟ ଜିଦ୍ଦି ସ୍ୱଭାବର ବ୍ୟକ୍ତିବିଶେଷ ଅଟନ୍ତି। ଆପଣ ଭଲରେ ହେଉ କିମ୍ବା ଖରାପରେ ହେଉ କିମ୍ବା କୌଣସି କାମରେ ହେଉ, ନିଜର ଜିଦ୍ଦିକୁ ଧରିକରି ବସନ୍ତି। ମାନେ ଯଦି ଆପଣଙ୍କର ଖରାପ କାମ ବି କିଛି ମନକୁ ଆସୁଛି, ତେବେ ସେଥିରେ ମଧ୍ୟ ଆପଣ ଜିଦ୍ଦି ଦେଖେଇ ହୁଅନ୍ତି। ମାନେ ଏଇଟା ମୁଁ କରିବି ହିଁ କରିବି, କାହା କଥା ଶୁଣିବି ନାହିଁ। ଯଦି କୌଣସି ଭଲ କାମରେ ଆପଣ କିଛି ଗୋଟେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, କିଛି ଆଗକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଜିଦ୍ଦି କରିକି ହିଁ ରହୁଛନ୍ତି ଯେ ମୁଁ ଏଇଟା କରିବି ମାନେ କରିବି। ଯଦି ଆପଣଙ୍କୁ ସଫଳତା ମିଳିନାହିଁ କିନ୍ତୁ ଅନ୍ୟ ଜଣଙ୍କୁ ସଫଳତା ମିଳିଯାଇଛି, ତେବେ ଆପଣ ଏହା ଭାବିବେ କି ମୁଁ ଏଇ କାମଟି କରିବି ମାନେ କରିବି। ଏଇଟା ଆପଣ ନିଶ୍ଚିନ୍ତ ରୂପରେ କରିକି ହିଁ ଦେଖାନ୍ତି। ଏଇଟାର ଜିଦ୍ଦି ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଛି, ତାହା ଭଲରେ ହେଉ କି ଖରାପରେ ହେଉ। ଭଲ ତ ଆପଣଙ୍କର ବହୁତ ମାତ୍ରାରେ ରହିଛି, ଯାହାକି ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ଅଟେ, ଆପଣ ବହୁତ ଚାଲାକ ଅଟନ୍ତି, ଚତୁର ମଧ୍ୟ ଅଟନ୍ତି। କିନ୍ତୁ ଏହି କାରଣ ସକାଶେ ଆପଣ ହଇରାଣରେ ପଡ଼ୁଛନ୍ତି, ପସ୍ତଉଛନ୍ତି ମଧ୍ୟ। ନିଜକୁ ଆପଣ ସମସ୍ତ କାର୍ଯ୍ୟରେ ଠିକ୍ ଭାବିବେ ଏବଂ ଜିଦ୍ଦି କରିବେ। ଏହା ରହିଲା ଆପଣଙ୍କର ପ୍ରଥମ ଦୁର୍ଗୁଣ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି କ'ଣ। ତ ଆପଣ ସମସ୍ତ ଜିନିଷରେ, ସମସ୍ତ କଥାବାର୍ତ୍ତାରେ ଅଧିକା ହର୍ଟ ହୋଇଯାଆନ୍ତି, ଅଧିକା ପଜେସିଭ୍ ହୋଇଯାଆନ୍ତି। ଏହା ଆପଣଙ୍କର ସବୁ ଜିନିଷରେ, ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ହେଉ, ଯେଉଁଠି ଆପଣ କାମ କରୁଛନ୍ତି ସେଠାରେ ହେଉ, କୌଣସି ନା କୌଣସି ରିଲେସନରେ ଆପଣ ଏକ୍ସଟ୍ରା ଭାବି ନେଉଛନ୍ତି, ଏକ୍ସଟ୍ରା ରାଗି ଯାଉଛନ୍ତି, ଏକ୍ସଟ୍ରା ସମସ୍ତଙ୍କ ସହିତ ମିଶି ଯାଉଛନ୍ତି, ପଜେସିଭ୍ ମଧ୍ୟ ହୋଇଯାଉଛନ୍ତି। ତେବେ ସେଥିପାଇଁ ମଧ୍ୟ ଆପଣ ବହୁତ ହଇରାଣ ହେଉଛନ୍ତି। ଏଇଟା ଆପଣଙ୍କର ହିଁ ପ୍ରଥମ ଭୁଲ। ଆପଣ ନିଜେ ହିଁ ସେଥିରୁ ବାହାରିବା ଉଚିତ। ସମସ୍ତଙ୍କ ଉପରେ ସଦାବେଳେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଅନ୍ୟ କାହା ଉପରେ ବା ତାଙ୍କ ଉପରେ ଆଶା ରଖନ୍ତୁ ନାହିଁ, ସେହି କାମ ଉପରେ ଆଶା ରଖନ୍ତୁ ନାହିଁ। ଯେଉଁଟା ଆପଣଙ୍କର କରିବାର ଅଛି ସେଇଟା କରନ୍ତୁ। ସବୁ ଜିନିଷରେ ଆପଣ ଏକ୍ସଟ୍ରା ହର୍ଟ ହୋଇଯାଆନ୍ତୁ ନାହିଁ, ସିରିୟସ୍ ହୋଇଯାଆନ୍ତୁ ନାହିଁ। ଯେଉଁଟା ଆପଣଙ୍କର କରିବାର ଅଛି ସେଇଟା ଆପଣ କରନ୍ତୁ, ପଜେସିଭ୍ ହୋଇକରି କରନ୍ତୁ, କିନ୍ତୁ ଏକ୍ସଟ୍ରା ପଜେସିଭ୍ ହୋଇକରି କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ରାଶି ହେଉଛି ଏକାଦଶ ରାଶି, ଆଉ କୁଣ୍ଡଳୀରେ ଏକାଦଶ ଘର ହେଉଛି ସ୍ୱପ୍ନର, ଇଚ୍ଛାର ଘର। ଯଦି ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ହୋଇଯାଉଛି, ଆପଣଙ୍କର ମନ ଭିତରେ ଆପଣ ଭାବି ଦେଉଛନ୍ତି ଯେ ଏଇଟା କରିବେ କି ଏଇଟା କରିବେ ନାହିଁ, ତ ସାଙ୍ଗେ ସାଙ୍ଗେ ଭାବିବା, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସହିତ ମିଶିଯିବା, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା, ସେଇଟା ଆପଣ ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣଙ୍କର ଏମିତି ଏକ ରାଶି, ସେଇଟା ଆପଣ ସବୁବେଳେ ଫିଲ୍ କରନ୍ତି, ଅନୁଭବ କରନ୍ତି, ଆଉ ସେହି ଜିନିଷକୁ ମନରେ ସବୁବେଳେ ଧରିକି ହିଁ ବସନ୍ତି। ତେବେ ଯଦି ଆପଣ ସେହି କଥା ଗୁଡ଼ିକୁ ଛାଡ଼ିବେ ନାହିଁ, ଏକ୍ସଟ୍ରା ପଜେସିଭ୍ ହେବେ, ଏକ୍ସଟ୍ରା ସମସ୍ତଙ୍କ ଉପରେ ଆପଣ ବିଶ୍ୱାସ କରିବେ, ବହୁତ ବିଶ୍ୱାସ କରିବେ, ତ ଆପଣ ହିଁ ସେଥିରେ ହଇରାଣ ହେବେ। ତେବେ କାହାକୁ ବି ଏତେ ବିଶ୍ୱାସ କରନ୍ତୁ ନାହିଁ, ସିରିୟସ୍ ହୁଅନ୍ତୁ ନାହିଁ। କାମକୁ ଆପଣ ସ୍ମୁଥ୍ ଭାବରେ କରନ୍ତୁ। ପ୍ରେମ ଜୀବନରେ ହେଉ, ଫ୍ରେଣ୍ଡସିପ୍ ଉପରେ ହେଉ, ଆପଣ କାହାକୁ ବି ଅଧିକ ବିଶ୍ୱାସ କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଖରାପ ଗୁଣ। ତ ସବୁକିଛି ଆପଣ ନିଜର ମନରୁ ବାହାର କରନ୍ତୁ, ନିଜ ମନରେ ସବୁକିଛି କଥାକୁ ରଖନ୍ତୁ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଖରାପ ଗୁଣ। ତେବେ ବନ୍ଧୁଗଣ, ତୃତୀୟ ଦୁର୍ଗୁଣଟି କ'ଣ, ଯାହା ସମ୍ପର୍କରେ ଆସନ୍ତୁ ବର୍ତ୍ତମାନ ଜାଣିବା। ଆଉ ମଧ୍ୟ ଏହା ସମ୍ପର୍କରେ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ଅଟେ, ଆପଣଙ୍କର ଇଚ୍ଛା ମଧ୍ୟ ବହୁତ ବଡ଼ ଏବଂ ଆପଣଙ୍କର ସ୍ୱପ୍ନ ମଧ୍ୟ ବହୁତ ବଡ଼। ତେଣୁ ଆପଣ ନିଜକୁ ସବୁବେଳେ କମ୍ଫର୍ଟେବୁଲ୍ ଜୋନ୍ରେ ରଖିବା ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ କରନ୍ତି।
ନିଜକୁ ସୁରକ୍ଷିତ ବୋଲି ମନେ କରନ୍ତି, ସୁରକ୍ଷିତରେ ରହିବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ସେଥିରୁ ଯଦି ଆପଣ ନିଜକୁ ନ ବାହାର କରନ୍ତି, ତେବେ ଆପଣଙ୍କର କଥା ବଡ଼ ବଡ଼, ଆପଣଙ୍କର ଇଚ୍ଛା ବଡ଼ ବଡ଼, ଆପଣଙ୍କର ସ୍ୱପ୍ନ ବଡ଼ ବଡ଼, କିନ୍ତୁ ଆପଣ ଅଳସୁଆମି ଦେଖେଇ କରି ଆପଣ ସେହି କାମରେ ସେତେଟା ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଯେଉଁ କାମକୁ ଆପଣଙ୍କୁ ଜଲ୍ଦି କରିବାର ଅଛି, ସେହି କାମକୁ ଆପଣ ଜଲ୍ଦି କରୁନାହାନ୍ତି। ଆପଣ ଅଧିକ ଭାବୁଛନ୍ତି ଏବଂ ଡେରି ମଧ୍ୟ କରୁଛନ୍ତି, କାହିଁକି ନା ସବୁବେଳେ ଆପଣ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ନିଜକୁ ପସନ୍ଦ କରନ୍ତି। ସବୁବେଳେ ସୁରକ୍ଷିତ ରହିବା ପାଇଁ ଆପଣ ନିଜକୁ ପସନ୍ଦ କରନ୍ତି। ତେଣୁ ଆପଣ ସେହି ସୁରକ୍ଷିତ ଜୋନ୍ରୁ ବାହାରନ୍ତୁ, ନିଜକୁ ରିସ୍କ ନେବା ପାଇଁ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଯାହା ବି କରିବାର ଇଚ୍ଛା ଅଛି କରନ୍ତୁ, କିନ୍ତୁ ରିସ୍କ ନେଇକି କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିଯିବେ। କାମ ଆପଣଙ୍କର ହୋଇଯିବ, କିନ୍ତୁ ଯେହେତୁ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆଉ ଶନିଦେବ ଯେଉଁ କାମ କରାଇଥାନ୍ତି ତ ସେହି କାମରେ ବିଳମ୍ବ ହୋଇଥାଏ। ତ ଆପଣଙ୍କର ସେହି କାମ ଡେରିରେ ତ ହୋଇଯିବ, କିନ୍ତୁ ଯଦି ଆପଣ ନିଜକୁ କମ୍ଫର୍ଟ ଜୋନ୍ରୁ ବାହାର କରିବେନି, ସେହି କାମ ପ୍ରତି ଆପଣ କିଛି ବି ଆକ୍ସନ୍ ନେବେ ନାହିଁ, ତେବେ ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଏଇଟା ହେଲା ଆପଣଙ୍କର ଦୁର୍ଗୁଣ। ଆପଣଙ୍କୁ ଏହିସବୁ ଦୁର୍ଗୁଣ ନିହାତି ଭାବରେ ଏହି ସମୟରେ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ତଥ୍ୟ ଆମେ ନେଇକରି ଆସିଛୁ। ତ ଆପଣ ଏହି ଯେଉଁ ଦୁର୍ଗୁଣ ଗୁଡ଼ିକ କହିଲୁ, ଆପଣ ସେହି ଦୁର୍ଗୁଣ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ବହୁତ ହସ ଖୁସିରେ କଟିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଚତୁର୍ଥ ଦୁର୍ଗୁଣଟି କ'ଣ, ଯାହାକି ଆପଣଙ୍କୁ ଛାଡ଼ିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣ ଜଲ୍ଦି କୌଣସି ବି ଦୁର୍ଗୁଣରେ ବା ଜଲ୍ଦି କୌଣସି ବି ଜିନିଷ ଗୁଡ଼ିକରେ ଆପଣ ସାଟିସ୍ଫାଏ ହେଉନାହାନ୍ତି। ଆପଣଙ୍କର ସାଟିସ୍ଫାଏ ଲେଭେଲ କମ୍ ରହୁଛି। ଏମିତିକି ସବୁଥିରେ ଆପଣ ଅସନ୍ତୁଷ୍ଟିର ଭାବ ରଖୁଛନ୍ତି। ଯାହା ଆପଣଙ୍କୁ ମିଳୁଛି, ଯାହା ଆପଣ କରୁଛନ୍ତି, ଯାହା ଆପଣ ପାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସାଟିସ୍ଫାଏ ମିଳୁନାହିଁ। ଯାହା ବି ଆପଣଙ୍କୁ ମିଳୁଛି, ଆପଣ ସେଥିରେ ମଧ୍ୟ କମି ବାହାର କରିଦେଉଛନ୍ତି। ତ ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ନିଜକୁ ସନ୍ତୁଷ୍ଟ କରନ୍ତୁ, ନିଜର କାମ ଉପରେ ସନ୍ତୁଷ୍ଟି ଭାବନା ରଖନ୍ତୁ, ସମସ୍ତିଙ୍କ ଜିନିଷ ଉପରେ ଆପଣ ସନ୍ତୁଷ୍ଟି ରୁହନ୍ତୁ ମଧ୍ୟ, କାହିଁକି ନା ଆପଣ ଛୋଟ ଛୋଟ ଜିନିଷ ଗୁଡ଼ିକରେ ମଧ୍ୟ କମି ବାହାର କରୁଛନ୍ତି। ତାହା କୌଣସି ବଡ଼ କାମରେ ହେଉ କିମ୍ବା କୌଣସି ଛୋଟ କାମରେ ହେଉ। ଆପଣଙ୍କର ସ୍ୱପ୍ନ ବା ଇଚ୍ଛା ତ ବହୁତ ବଡ଼ ରହିଛି, କିନ୍ତୁ ଯାହା ବି କିଛି ସେହି ସବୁକୁ ପାଇବା ପାଇଁ କରୁଛନ୍ତି, ସେଥିରେ ଆପଣଙ୍କର ଅସନ୍ତୁଷ୍ଟିର ଭାବନା ଦେଖାଦେଉଛି, ଆପଣଙ୍କର ଅସନ୍ତୁଷ୍ଟିର ଭାବ ରହିଯାଉଛି। ଆପଣ ଭାବି ଭାବି ହଇରାଣ ହେଉଛନ୍ତି, କମି ବାହାର କରୁଛନ୍ତି ସବୁ ଜିନିଷରେ। ଯାହା ସାଙ୍ଗରେ ମିଶୁଛନ୍ତି, ଯେଉଁ କାମକୁ ଆପଣ କରୁଛନ୍ତି କିମ୍ବା ଯେଉଁ କାମକୁ ନିଜେ କରୁଛନ୍ତି କିମ୍ବା ଯେଉଁ କାମକୁ ଆଉ କିଏ କରୁଛନ୍ତି, ତ ସେହି କାମଟିରେ ଆପଣ ମଧ୍ୟ କମି ବାହାର କରିଦେଉଛନ୍ତି। ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଏମିତି ହେବ, ସେଇଟା ସେମିତି ହେବ। ତ କିଛି ଏହିପରି ଭାବରେ ଆପଣ ସବୁଥିରେ କମି ବାହାର କରୁଛନ୍ତି। ତେଣୁ ଏଥିପାଇଁ ଆପଣ ହଇରାଣରେ ପଡ଼ୁଛନ୍ତି। ତ ସର୍ବପ୍ରଥମେ ଆପଣ ସବୁ କାମରେ ନିଜେ ସନ୍ତୁଷ୍ଟ ହୁଅନ୍ତୁ, ନିଜକୁ ସନ୍ତୁଷ୍ଟ ରଖନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କର ସମସ୍ତ କାମରେ ବହୁତ ସଫଳତା ମିଳିବ। ଆପଣ ସବୁଥିରେ ବହୁତ ଆଗକୁ ବଢ଼ିବେ, ସବୁ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତ ଏମିତି ଯଦି ଆପଣ ମନରେ ରଖିବେ, ଅସନ୍ତୁଷ୍ଟି ରହିବେ, ତେବେ ସବୁବେଳେ ଆପଣଙ୍କୁ ଅସନ୍ତୁଷ୍ଟି ଲାଗିବ, କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଏହି ଗୁଣଟିକୁ ଆପଣ ଜଲ୍ଦି ହିଁ ଛାଡ଼ି ଦିଅନ୍ତୁ, ଦେଖିବେ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଦୁର୍ଗୁଣଟି କ'ଣ ଅଟେ। ଦେଖନ୍ତୁ, ଆପଣଙ୍କ ଭିତରେ ନିଶା ବହୁତ ରହିଛି ସବୁ ଜିନିଷରେ। ଯେମିତିକି ଆପଣ ଯାହା ସହିତ ଫ୍ରେଣ୍ଡସିପ୍ ରଖୁଛନ୍ତି, ଯାହା ଉପରେ ରିଲେସନ୍ ରଖୁଛନ୍ତି, ଯେଉଁ ବି କିଛି ଡ୍ରିମ୍ ରଖୁଛନ୍ତି, ଯେଉଁ ବି କିଛି ଇଚ୍ଛା ଆପଣ ରଖୁଛନ୍ତି, ତ ସେହି ସବୁଥିରେ ନିଶା ଆପଣଙ୍କର ବହୁତ ମାତ୍ରାରେ ରହିଛି। କାହିଁକି ନା ଆପଣ ଭାବୁଛନ୍ତି କି ସେ ମୋ ପାଇଁ କରିବ, ମୁଁ ତା ପାଇଁ କରିବି, ସିଏ ମୋତେ ସାହାଯ୍ୟ କରିବ, ଏହିଭଳି ଆପଣ ଅନ୍ଧ ଭଳି ବିଶ୍ୱାସ କରିନେଉଛନ୍ତି। ତ ସବୁଥିରେ ଆପଣଙ୍କର ନିଶା ରହୁଛି କି ସେ ମୋତେ ଛାଡ଼ିକି ନ ଯାଉ, ଆପଣ ତାଙ୍କୁ ବିଶ୍ୱାସ କରିନେଉଛନ୍ତି, ବହୁତ ବିଶ୍ୱାସ କରିନେଉଛନ୍ତି। ସବୁ କାମରେ ଆପଣ ଭାବି ନେଉଛନ୍ତି ବହୁତ। ତ ଏଇ ନିଶା ଆପଣ ରଖିବା କାରଣରୁ ଆପଣ ହଇରାଣରେ ପଡ଼ୁଛନ୍ତି। ଏମିତିକି ଯଦି ଆପଣ ଖରାପ ଗୁଣରେ ନିଶା ରଖୁଛନ୍ତି କି ଗେମ୍ ଖେଳିବାରେ ଆପଣ ନିଶା ରଖୁଛନ୍ତି, ବୁଲିବାରେ ଆପଣ ନିଶା ରଖୁଛନ୍ତି, ଡ୍ରିଙ୍କସ୍ କରିବାରେ ନିଶା ରଖୁଛନ୍ତି କିମ୍ବା ପ୍ରେମ ଜୀବନରେ ପଡ଼ିକି ରହୁଛନ୍ତି, ନିଶା ରଖୁଛନ୍ତି, ତେବେ ଏହିସବୁରେ ଯଦି ଆପଣ ନିଶା ରଖୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ଡାଉନ୍ ହେବାକୁ ଲାଗିବେ। ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି କରିବାର ଅଛି, ତେବେ ଆପଣ ସକ୍ସେସରେ ନିଶା ରଖନ୍ତୁ ଯେ କେମିତି ଆପଣ ଆଗକୁ ବଢ଼ିବେ, ଆଗକୁ କ'ଣ ସବୁ କଲେ ଭଲ ଫଳ ପ୍ରଦାନ ହେବ, କ'ଣ କଲେ ଜୀବନରେ ଉନ୍ନତି ହେବ, ସେହି ସବୁଥିରେ ଆପଣ ନିଶା ରଖନ୍ତୁ। ମୁଁ କେଉଁ ନିଶା କଥା କହୁଛି ଆପଣ ବୁଝିପାରୁଥିବେ। ତ ଆପଣ କେବେ ବି ଏଇଟା କରିନେବେ, ସେଇଟା କରିନେବେ, ଏହିସବୁ କଥା ଭାବନ୍ତୁ ନାହିଁ। ଯେଉଁଟା ବି ଆପଣଙ୍କର କରିବାର ଅଛି, ତ ଆପଣଙ୍କର ରାଶିର ଅଧିପତି ତ ରହିଲେ କର୍ମଫଳର ଦାତା ଶନିଦେବ। ତେଣୁ ଆପଣ କର୍ମ ଠିକ୍ ଭାବରେ କରନ୍ତୁ, ଦେଖିବେ ସେହି କର୍ମର ଫଳ ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ହିଁ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଦେଖିବେ ଯେ ସକ୍ସେସ୍ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆଉ ଯଦି ଆପଣ କର୍ମ କରୁନାହାନ୍ତି, ସକ୍ସେସ୍ ପ୍ରତି ଧ୍ୟାନ ଦେଉନାହାନ୍ତି, ବାଜ୍ୟ କାମରେ ଆପଣ ଧ୍ୟାନ ଦେଉଛନ୍ତି, ଗେମ୍ ଖେଳିବାରେ, ବୁଲିବାରେ, ନିଶାରେ, ଲଟେରୀରେ, ଏହି ସବୁଥିରେ ଯଦି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ବହୁତ ତଳକୁ ଯିବେ ଆଉ ଆପଣଙ୍କୁ କେବେ ବି ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବ ନାହିଁ। ତେବେ ଏଇଟା ଆପଣଙ୍କର ବହୁତ ବଡ଼ ଦୁର୍ଗୁଣ, ଯାହାକି ଆପଣ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ତ ଏହିସବୁ ଆପଣ ବର୍ତ୍ତମାନ ଠାରୁ ହିଁ ଛାଡ଼ି ଦିଅନ୍ତୁ। ତ ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ଫଳ ହିଁ ପ୍ରଦାନ ହେବ। ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ, ଏହା ସହିତ ବହୁତ କିଛି ଆଚିଭ୍ ମଧ୍ୟ କରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କର ଜୀବନରେ ଏହି ୫ଟି ଦୁର୍ଗୁଣ ଆପଣ ରଖିଛନ୍ତି, ତାହେଲେ ଆପଣ ଏହାକୁ ଛାଡ଼ି ଦିଅନ୍ତୁ ଆଉ ଆପଣଙ୍କର ଏହା ଦେଖା ହିଁ ଦେଉଛି ଆପଣଙ୍କ ଜୀବନରେ। ଆଶା କରୁଛି ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣ ବହୁତ କିଛି ଶିଖିବା ପାଇଁ ପାଇଥିବେ ଏବଂ ଏହି ଯେଉଁ ଦୁର୍ଗୁଣ ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ କହିଲୁ, ଏହା ଆପଣ ନିଶ୍ଚୟ ରୂପରେ ଛାଡ଼ିଦେବେ। ତେବେ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।